ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଗୋଟିଏ ବିଖ୍ୟାତ ଚୋର ତାର ଚାରି ପୁଅଙ୍କୁ ତାର ଶେଷ ଜୀବନରେ କେଉଁ ଉପଦେଶ ପ୍ରଦାନ କରିଥିଲା, ସେ ଚାରି ପୁଅ ସତସଙ୍ଗ ପ୍ରଭାବରେ ଆସି ତାଙ୍କ ଜୀବନରେ କିଭଳି ଭାବରେ ପରିବର୍ତ୍ତନ ହେଲେ, ସେ ସମ୍ବନ୍ଧରେ ଆଜି ଆଲୋଚନା କରିବା, ଯାହା ଆମକୁ ପ୍ରେରଣା ଦେବ। ସତସଙ୍ଗର ଫଳ କ'ଣ, ସେ ସମ୍ବନ୍ଧରେ ଆଜି ଆମେ ଜାଣିବା। ସଜ୍ଜନ, ଗୋଟିଏ ବିଖ୍ୟାତ ଚୋର, ଚୋରଙ୍କର କାମ ହେଲା ଚୋରି କରିବା। ତାର ଶେଷ ଜୀବନ ଆସି ପହଞ୍ଚିଲା। ଚାରି ପୁଅଙ୍କୁ ସେ ଡାକିଲା, ପାଖରେ ବସେଇଲା ଏବଂ ବୁଝେଇଲା, ଦେଖ, ଆମର ଅନେକ ପୁରୁଷ ଧରି ଚୋରି କରିବା ଆମର କାମ। ଯେହେତୁ ଚୋରି କରିବା ଆମର କାମ, ତେଣୁ ସତସଙ୍ଗରେ ତମେମାନେ କେତେବେଳେ ବସିବ ନାହିଁ। ସତସଙ୍ଗରେ ତମକୁ ସତ୍ ବାଟ ଦେଖେଇବେ। ସତସଙ୍ଗରେ ବସିଲେ ଚୋରି ଠାରୁ ତମେ ଦୂରେଇ ଯିବ ଏବଂ ଭବିଷ୍ୟତରେ ତମର ଯେଉଁ ଚୋରି କର୍ମ ତାକୁ ତମେ କରିପାରିବ ନାହିଁ। ସଜ୍ଜନ, ଚାରି ପୁଅ ବାପାଙ୍କ କଥା ମାନି ନେଇଗଲେ। କହିଲେ, ବାପା, ତୁମକୁ ଆମେ କଥା ଦଉଛୁ, ଆମେ ଆମ ଜୀବନରେ କେତେବେଳେ ସତ୍ସଙ୍ଗରେ ବସିବୁ ନାହିଁ କି ସତସଙ୍ଗ କଥାକୁ ବା ସାଧୁ ସନ୍ଥଙ୍କ କଥାକୁ ଶୁଣିବୁ ନାହିଁ। ସଜ୍ଜନ, ତାଙ୍କର ବାପା ସେ ଚାରି ପୁଅଙ୍କୁ କହିଲା, ଦେଖ, ମୋ ଜୀବନରେ ମୋ ସତ୍ସଙ୍ଗରେ ବସିନି। ମୋ ବାପା କହୁଥିଲେ ତାଙ୍କ ଜୀବନରେ ମଧ୍ୟ ସେ ସତ୍ସଙ୍ଗ କରିନାହାନ୍ତି, ସାଧୁ ସନ୍ଥଙ୍କ କଥାକୁ କାନରେ ଶୁଣିନାହାନ୍ତି। ତେଣୁ କେତେବେଳେ ମଧ୍ୟ ସାଧୁ ସନ୍ଥଙ୍କ କଥାକୁ ତମେ କର୍ଣ୍ଣରେ ଶୁଣିବାକୁ ଚେଷ୍ଟା କରିବ ନାହିଁ। କିଛି ଦିନ ପରେ ବାପାଙ୍କର ଦେହାନ୍ତ ହେଇଗଲା। ତାଙ୍କର ପୂର୍ବପୁରୁଷ ଧରି ତ ଗୋଟିଏ କାମ ହେଉଛି ଚୋରି କରିବା। ତେଣୁ ଚାରି ପୁଅ ସାଙ୍ଗ ହେଇଗଲେ। କହିଲେ, ବାପା ତ ଆମକୁ ଗୋଟିଏ କଥା କହିଛନ୍ତି, ଆମ ଜୀବନରେ ଆମର କର୍ମ ହେଉଛି ଚୋରି କରିବା, କିନ୍ତୁ ଆମେ ସତ୍ସଙ୍ଗ କରିବା ନାହିଁ କି ସାଧୁ ସନ୍ଥଙ୍କ କଥାକୁ ଶ୍ରବଣ କରିବା ନାହିଁ। ସଜ୍ଜନ, ଥରେ ଚାରି ଭାଇ ବାହାରିଲେ ଚୋରି କରିବା ପାଇଁ। ପ୍ରଥମେ ତିନି ଭାଇ ଆଗୁଆ ଆଗୁଆ ପଳେଇଲେ। ସାନ ଭାଇଟି ଟିକିଏ ପଛୁଆ ହେଇଗଲା। ସେ ତିନି ଭାଇ ଆଗୁଆ ଯାଇକି ଅପେକ୍ଷା କଲେ। ସାନ ଭାଇ ବାଟରେ ଯାଉ ଯାଉ ଦେଖିଲା ଗୋଠି ସତସଙ୍ଗ କାର୍ଯ୍ୟକ୍ରମ ହେଉଛି, ଜଣେ ସନ୍ଥ ପ୍ରବଚନ ଦଉଛନ୍ତି। ତେଣୁ ସେ କାନକୁ ତାର ଦି ହାତର ଆଙ୍ଗୁଠିରେ ମୁଜିଦେଲା। ବାପା କହିଛନ୍ତି ଜୀବନରେ ସତ୍ସଙ୍ଗ କଦାପି କରିବ ନାହିଁ। ତେଣୁ କାନ ମୁଜି ମୁଜିକରି ଯାଉ ଯାଉ ତା ପାଦରେ କଣ୍ଟା ଗଳିଗଲା। କଣ୍ଟା ଗଳିଗଲା ପରେ କଣ୍ଟାକୁ ତ କାଢ଼ିବାକୁ ପଡ଼ିବ। ତେଣୁ ସେ ଆଙ୍ଗୁଠି ଦ୍ୱାରା ତାର କାନକୁ ଯେଉଁ ବନ୍ଦ କରିଥିଲା, ତେଣୁ ତାର ଦୁଇ ହାତ କଣ୍ଟା କାଢ଼ିବାରେ ଲଗେଇଦେଲା। ସେତିକି ବେଳେ କାନରୁ ତା ହାତଟା ଖସିଗଲା। ସେତେବେଳେ ସନ୍ଥଙ୍କର ଦୁଇଟି କଥା ତାର କାନରେ ପଡ଼ିଗଲା। ଗୋଟିଏ ହେଉଛି, ଦେବାଦେବୀଙ୍କର ଛାୟା ନଥାଏ, ସେ ଯେତେବେଳେ ଯିବା ଆସିବା କରନ୍ତି ତାଙ୍କର ଛାଇ ପଡ଼େ ନାହିଁ। ଦେବାଦେବୀ ମାନେ ଯେତେବେଳେ ଯିବା ଆସିବା କରନ୍ତି ସେତେବେଳେ ତାଙ୍କର ପାଦ ଚିହ୍ନ ପଡ଼େ ନାହିଁ। ଏଇ ଦୁଇଟି କଥାକୁ ଶ୍ରବଣ କଲା। ତତ୍ପରେ କଣ୍ଟା ବାହାରି କରିସାରିଲା ପରେ କାନକୁ ପୁନର୍ବାର ମୁଜି ତିନି ଭାଇଙ୍କ ପାଖକୁ ସେ ଚାଲିଲା। ଯେତେବେଳେ ତିନି ଭାଇଙ୍କ ପାଖରେ ଯାଇକି ପହଞ୍ଚିଗଲା, ସେତେବେଳେ ସେ ତିନି ଭାଇ ତାକୁ ପଚାରିଲେ, କହିଲେ, ବାପା, ବର୍ତ୍ତମାନ ଆମେ ବହୁତ ସମୟ ହେଲା ଏଠି ଅପେକ୍ଷା କରିକି ଅଛୁ, କିନ୍ତୁ ତୋର ଏତେ ଡେରି ହେବାର କାରଣ କ'ଣ? ନା ଭାଇ ଶୁଣ, ମୁଁ ଯେତେବେଳେ ତମ ପଛେ ପଛେ ଆସୁଥିଲି ସେତେବେଳେ ଗୋଟେ ଜାଗାରେ ସତ୍ସଙ୍ଗ ଚାଲୁଥିଲା। ମୁଁ କାନକୁ ମୁଜିକିରି ଆସୁଥିଲି, କିନ୍ତୁ ହଠାତ୍ ମୋ ପାଦରେ କଣ୍ଟା ଗଳିଗଲା। ତେଣୁ କଣ୍ଟାକୁ କାଢ଼ୁ କାଢ଼ୁ ମୋର ଡେରି ହେଇଗଲା। କିନ୍ତୁ ବାପା ଯେଉଁ କହିଥିଲେ ସାଧୁ ସନ୍ଥଙ୍କ କଥାକୁ ଶ୍ରବଣ କରିବ ନାହିଁ, ସତସଙ୍ଗ କରିବ ନାହିଁ, କିନ୍ତୁ ଆଜି ସେ କଥାରୁ ମୁଁ ବହିର୍ଭୂତ ହେଇଗଲି। ତେଣୁ ସନ୍ଥଙ୍କର ଦୁଇଟି କଥା ମୋର କାନରେ ପ୍ରବେଶ କରିଯାଇଛି। ସେ ଦୁଇଟି କଥା କ'ଣ ନା, ସନ୍ଥ କହୁଥିଲେ, ସାଧୁ କହୁଥିଲେ ଯେ ଦେବାଦେବୀଙ୍କର ଯିବା ଆସିବା କଲାବେଳେ ଛାଇ ପଡ଼େ ନାହିଁ, ଆଉ ଦେବାଦେବୀ ଯିବା ଆସିବା କଲାବେଳେ ତାଙ୍କର ପାଦ ଚିହ୍ନ ମଧ୍ୟ ପଡ଼େ ନାହିଁ। ନହେଲେ ତାହେଲେ ଛାଡ଼, ସେ କଥା ତୋ ମନ ଭିତରେ ରଖେ, ଆଉ ସେ ସନ୍ଥଙ୍କ କଥା ଆମେ ଭାବିବା ଉଚିତ ନୁହେଁ, ଆମ କାମରେ ଆମେ ଲାଗିଯିବା।
ତେଣୁ ତାଙ୍କ କାମରେ ସେ ଲାଗି ଯୋଉଠୁ ଚୋରି କରିବା କଥା ଚୋରି କରିକି ନେଇ ଆସିଲେ। କିନ୍ତୁ ଯୋଉଠୁ ଚୋରି କଲେ, ସିଏ ସେ ଅଞ୍ଚଳର ଜଣେ ଧନୀଙ୍କ ବ୍ୟକ୍ତି ଘରୁ ଚୋରି କରିଥିଲେ। ତେଣୁ ଧନୀଙ୍କ ଘରୁ ଚୋରି ହେଇସାରିଲା ପରେ ନିଶ୍ଚିତ ରୂପେ ସେ ପୋଲିସରେ ଦେଲେ। ପୋଲିସ ତଦନ୍ତ କଲେ। ପୋଲିସ ସେ ଚୋରଙ୍କର କୌଣସି ପ୍ରକାର ଟେର ପାଇଲେ ନାହିଁ। ତେଣୁ କଥା ଟିକେ ଉପର ସ୍ତରକୁ ଗଲା। ତେଣୁ ପୋଲିସ ଡିପାର୍ଟମେଣ୍ଟ ଚୋର ଧରିବା ପାଇଁ ସିଆଇଡିଙ୍କୁ ଦେଇଦେଲା। ସଜ୍ଜନ, ଆପଣମାନେ ଜାଣିଥିବେ, ସିଆଇଡି ଗୋଟିଏ ଆମର ଦକ୍ଷ ସଂସ୍ଥା, ଯିଏକି ତାଙ୍କର ବୁଦ୍ଧି କଳ ବଳ କୌଶଳ କରି ଦୋଷୀକୁ ଧରିଥାନ୍ତି। ତେଣୁ ସିଆଇଡି ତାଙ୍କର ଛଦ୍ମବେଶରେ ବୁଲି ବୁଲିକରି ଜାଣିଲେ ଯେ ଏଇ ଘରେ ଯେଉଁ ଚାରିଜଣ ଭାଇ ଅଛନ୍ତି, ଏଇମାନେ ଚୋରି କରୁଛନ୍ତି। ଥରେ ରାତିରେ ଏ ଚାରି ଭାଇ ଚୋରି କରିବାକୁ ଯାଇଛନ୍ତି। ଯିଏ ସିଆଇଡି ଅଫିସର, ସେ ଗୋଟେ କାଳୀ ମୂର୍ତ୍ତି ଧାରଣ କରିଦେଲେ। କାଳୀ ମୂର୍ତ୍ତି ଧାରଣ କରି ତାଙ୍କ ଘର ଭିତରେ ଯେନତେନ ପ୍ରକାରଣ ପ୍ରବେଶ କରି ତାଙ୍କ ଅଗଣାରେ ଠିଆ ହେଇ ରହିଲେ ଯେ ଚାରି ଭାଇ ଚୋରି କରି ଆସି ସାରିଲା ପରେ ସେ ତାଙ୍କୁ ଧରିବେ। ଚାରି ଭାଇ ଯାକ ରାତିରେ ଯେମିତି ସଦାବେଳେ ଚୋରି କରିକି ଆସନ୍ତି, ଚୋରି କରିକି ଆସିଲେ। ଯେତେବେଳେ ଘରେ ସେ ପ୍ରବେଶ କଲେ, ସେତେବେଳେ କାଳୀ ଠିଆ ହେଇଛନ୍ତି ତାଙ୍କର ଅଗଣାରେ। କାଳୀଙ୍କି ଦେଖିକି ଏମାନେ ସବୁ ଆଶ୍ଚର୍ଯ୍ୟ ହେଇଗଲେ। ସମସ୍ତେ ଜଣେ ଜଣେ କରି ମୁଣ୍ଡିଆ ମାରିଲେ। କହିଲେ, ମା, ତମେ ଆମ ଅଗଣାରେ ଆବିର୍ଭୂତ ହେବାର କାରଣ କ'ଣ? ନା, ତମମାନଙ୍କର କର୍ମରେ ମୁଁ ସନ୍ତୁଷ୍ଟ। ତମେ ଯେଉଁ କର୍ମ କରୁଛ, ସେ କର୍ମରେ ମୁଁ ସନ୍ତୁଷ୍ଟ। ତେଣୁ ତମମାନଙ୍କୁ ଦର୍ଶନ କରିବାକୁ ଆସିଲି। ମୋତେ ଭୟ କରିବାର କୌଣସି ପ୍ରକାର କାରଣ ନାହିଁ। ତୋର ଚୋର ଚାରି ଭାଇ ଯେଉଁ ଧନ ସମ୍ପଦ ନେଇଥିଲେ, ତାକୁ ଆଉ ଲୁଚିଆ ଲୁଚି କଲେନି, ସେଠି ସବୁ ଥୁଆଥୁଇ କରିଦେଲେ। କିନ୍ତୁ କାଳୀ ରୂପ ନେଇଥିବା ସିଆଇଡି ଅଫିସର ଜଣକ ଜାଣିଲେ ଯେ ଏଇ ଚାରି ଭାଇ ପ୍ରକୃତରେ ହେଉଛନ୍ତି ଚୋର। କିନ୍ତୁ ଯେହେତୁ ସେ ଏକୁଟିଆ ଥିଲେ, ରାତିରେ କନଫର୍ମ ହେଇଗଲା ପରେ ତାଙ୍କଠୁ ବିଦାୟ ନେବାକୁ ଚାହିଁଲେ। ତା ପରଦିନ ପୋଲିସ ଡିପାର୍ଟମେଣ୍ଟକୁ ଜଣେଇବେ, ପୋଲିସ ଡିପାର୍ଟମେଣ୍ଟର ଲୋକ ଯାଇକରି ତାଙ୍କୁ ଆରେଷ୍ଟ କରିକି ଆଣିବେ। ତେଣୁ କାଳୀ ତାଙ୍କୁ ବୁଝାସୁଝା କରି, ମୁଁ ତମ ଉପରେ ପ୍ରସନ୍ନ, ମୁଁ ଆଜି ଯାଉଛି, ଆଉ କେତେବେଳେ ଆସିବି, ଏଇ କଥା କହିକିରି ପଳେଇ ଆସିଲେ। ପଳେଇ ଆସିଲା ପରେ ଯେଉଁ ଭାଇଟି ସତସଙ୍ଗ କଥାକୁ ଶ୍ରବଣ କରିଥିଲା, ଯେଉଁ ଭାଇଟି ସାଧୁଙ୍କର ସେ ଦୁଇଟି କଥାକୁ ଶୁଣିଥିଲା, କହିଲା, ଭାଇ, ସାଧୁ କହୁଥିଲେ ଦେବାଦେବୀଙ୍କର ଛାଇ ପଡ଼େନି, କିନ୍ତୁ ଏଇ ଯେଉଁ କାଳୀ ଠିଆ ହେଇଥିଲେ, ପୂର୍ଣ୍ଣମୀ ରାତି ଥିଲା, ପୂର୍ଣ୍ଣଚନ୍ଦ୍ରର ଆଲୋକ ଭିତରେ ସେ ଠିଆ ହେଇଥିଲେ, ତାଙ୍କର ଛାଇ ପଡ଼ିଥିଲା। ଏବଂ ସେ ଯିବା ପରେ ଦେଖ, ତାଙ୍କର ପାଦ ଚିହ୍ନ ପଡ଼ିଛି। ତେଣୁ ସନ୍ଥ କହୁଥିଲେ ଦେବାଦେବୀଙ୍କର ପାଦ ଚିହ୍ନ ପଡ଼େନି କି ଛାଇ ପଡ଼େନି, କିନ୍ତୁ ଆଙ୍କର ପଡ଼ିଛି। ଅର୍ଥାତ ଇଏ ଦେବାଦେବୀ ନୁହନ୍ତି, ଇଏ କୌଣସି ପ୍ରକାରର ପୋଲିସ ଅଫିସର ଛଦ୍ମବେଶରେ ଆସିଥିଲେ ଆମକୁ ଧରିବା ପାଇଁ। ତେଣୁ ଆମେ ଆଉ ଏଠି ରହିବା ଉଚିତ ନୁହେଁ। ଏଇ ସନ୍ଥଙ୍କର ଯେଉଁ ଦି ପଦ କଥା ଦ୍ୱାରା ସେମାନେ ପ୍ରଭାବିତ ହୋଇ କନଫର୍ମ ହେଇଗଲେ ଯେ ଇଏ କାଳୀ ନୁହନ୍ତି। ସଜ୍ଜନ, ସେଇଦିନ ରାତିରେ ତାଙ୍କର ବେଡ଼ିଂ ପତ୍ର ବାନ୍ଧି ଯେତେ ତାଙ୍କ ଘରେ ଧନରତ୍ନ, ରୂପା, ସୁନା ଅଳଙ୍କାର ଥିଲା, ସମସ୍ତ କଥାକୁ ଧରି ସେ ଜାଗାରୁ ଅନେକ ଦୂରକୁ ପଳେଇଲେ। ତା ପରଦିନ ପୋଲିସ ଡିପାର୍ଟମେଣ୍ଟ ତାଙ୍କ ଘରେ ପହଞ୍ଚିଲା, କିନ୍ତୁ ଘର ଭିତରେ ପ୍ରବେଶ କରି ଦେଖିଲା ଯେ କାଣି କଉଡ଼ିଏ ବି ନାହିଁ, କେହି ହେଲେ ବି ନାହାନ୍ତି। ତେଣୁ ପୋଲିସ ତାଙ୍କୁ ଆରେଷ୍ଟ କରିବାରେ ବିଫଳ ହେଲା। ବହୁ ଦୂରକୁ ପଳେଇଲେ। ସେଠାରେ ଆନନ୍ଦରେ ଜୀବନଯାପନ କଲେ। ଦିନେ ଚାରି ଭାଇ ବସିଛନ୍ତି, ମନେ ମନେ ଚିନ୍ତା କଲେ, ଦେଖ, ବାପା ଆମକୁ ମନା କରିଥିଲେ ସନ୍ଥଙ୍କର କଥାକୁ ଶ୍ରବଣ ନ କରିବାକୁ ଏବଂ ସତସଙ୍ଗ ନ କରିବାକୁ, କିନ୍ତୁ ସତସଙ୍ଗର ଯେଉଁ ଦିପଦ କଥା, ସେ ସନ୍ଥଙ୍କର ଯେଉଁ ଦିପଦ କଥା ଆମ ଜୀବନ ବଞ୍ଚେଇଲା। ଯେଉଁ ଦିପଦ କଥାରେ ଆମ ନିଜକୁ ରକ୍ଷା କରିପାରିଲେ।
ଏବଂ ଆମେ ବର୍ତ୍ତମାନ ଆନନ୍ଦରେ କାଳାତିପାତ କରୁଥାଏ। ଯଦି ଦି ପଦ କଥା ଆମ ଜୀବନକୁ ପରିବର୍ତ୍ତନ କରିଦେଲା, ତେବେ ଯଦି ଆମେ ସତସଙ୍ଗ ସଦାବେଳେ କରିବା, ସାଧୁମାନଙ୍କର ସଙ୍ଗ ହେଇଯିବା, ତାହେଲେ ନିଶ୍ଚିତ ରୂପେ ଆମେ ଜୀବନରେ ଆହୁରି ସୁଖ ସ୍ୱଚ୍ଛନ୍ଦରେ ଚଳିବା, ଏଥିରେ ସନ୍ଦେହ ନାହିଁ। ତେଣୁ ସେ ଚାରି ଭାଇ ଯାକ ନିଷ୍ପତ୍ତି ନେଲେ, ଆମର ବାପା କ'ଣ କରୁଥିଲେ, ଗୋସି ବାପା କ'ଣ କରୁଥିଲେ, ସେ କଥା ଆମେ ବିଚାର କରିବାର ଆବଶ୍ୟକତା ନାହିଁ। ଯେହେତୁ ସତସଙ୍ଗର ଉତ୍ତମ ଫଳ ଆମେ ପାଇଲେ, ତେଣୁ ଆମେ ସାଧୁଙ୍କର ଶିଷ୍ୟ ହେଇଯିବା। ତତ୍ପର ଦିନ ସ୍ନାନାଦି କାର୍ଯ୍ୟ ସମାପନ କରିସାରିଲା ପରେ ମଠକୁ ଯାଇ ସନ୍ଥଙ୍କର ପାଦ ପଦାରବିନ୍ଦରେ ପଡ଼ିଗଲେ ଏବଂ କହିଲେ, ବାବା, ଆଜିଠାରୁ ଆମେ ତୁମର ଶିଷ୍ୟ ହେଲୁ। ଆଜିଠାରୁ ଆମେ ସଦା ସର୍ବଦା ସତ୍ସଙ୍ଗ କରିବୁ, ସାଧୁ କଥାକୁ ଶ୍ରବଣ କରି ସେହି ଅନୁସାରେ ଜୀବନକୁ ପରିଚାଳିତ କରିବୁ। ସଜ୍ଜନ, ସେ ଚାରି ଭାଇଙ୍କୁ ଏଇ ଦି ପଦ କଥାର କରାମତି ସଜ୍ଜନ ଲୋକରେ ପରିଣତ କରିଦେଲା। ତେଣୁ ଆମେ ଜୀବନରେ ମନେ ରଖିବା ଉଚିତ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଭଗବାନଙ୍କର କୃପା ମିଳିବାକୁ ହେଲେ ଆମକୁ ସତସଙ୍ଗ କରିବାକୁ ପଡ଼ିବ। ସତସଙ୍ଗ କରିପାରିଲେ ଆମ ଜୀବନ ସରସ, ସୁନ୍ଦର ଏବଂ ସୁଖମୟ ହେବ। ସତସଙ୍ଗ ଏବଂ ସାଧୁଙ୍କର କଥା ଏବଂ ଉପଦେଶ ଆମ ଜୀବନକୁ ପରିବର୍ତ୍ତନ କରିଦିଏ। ସର୍ବଶେଷରେ ସେ ଜଗତର ନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ଆମକୁ ସମର୍ପଣ କରି, ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଇଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।